ଆଜି ଢେଙ୍କାନାଳ ଜିଲ୍ଲା ସାଙ୍କୁଲେଇ ପଞ୍ଚାୟତ ଅନ୍ତର୍ଗତ ଢୋଲପଶି ଗ୍ରାମରେ ମା କାମନାଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଆମ୍ବ ତୋଟାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଭଜନଠାରୁ ଆରମ୍ଭ କରି ଆଧୁନିକ ନୃତ୍ୟ ପ୍ରତିଯୋଗିତା ସହ ରଜ ପୋଡ଼ପିଠା, ମେହେନ୍ଦି, ରଜ ସୁନ୍ଦରୀ ଏବଂ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସାଙ୍କୁଲେଇ ପଞ୍ଚାୟତ ସହ ଗେଙ୍ଗୁଟିଆ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓ କୁନି କୁନି ଛୋଟ ଛୋଟ ପିଲାମାନଙ୍କ ସହ ଏଥିରେ ପ୍ରତିଭା ଦେଖାଇବା ସହ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ମୋ ନାଁ ହେଲା ଋତୁପ୍ରିୟା ସାହୁ।
ଘର କୋଉଠି?
ସରାଚିଅ।
କୋଉଠି?
ସରାଚିଅ।
ଛଡ଼ା ସିଂ। ଆଚ୍ଛା, ଏଇ ଗୀତରେ ମଧ୍ୟ ଭାଇ ପାଣ୍ଡବ ସାହୁ 20 ଟଙ୍କା ପୁରସ୍କାର ଅର୍ପଣ କରିଛନ୍ତି। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହଉ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ପୁଣି କରତାଳି ଦେଇ ମଞ୍ଚକୁ ଆମନ୍ତ୍ରଣ କରିବା।
ସେଥିରେ ଢୋଲ ରହିଛି ଗ୍ରାମରେ ଏ ରଜ ଉତ୍ସବ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ନେଇ?
ହଁ ଆଜ୍ଞା, ନମସ୍କାର। ମୁଁ କନ୍ୟା ରଥ, ସାଙ୍କୁଲେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆଉ ଆଜି ବହୁତ ଖୁସି ଲାଗୁଛି, ଆମର ସାଙ୍କୁଲେଇ ପଞ୍ଚାୟତର ଆମର ଢୋଲପଶି ଗ୍ରାମରେ ଆମର ଯେଉଁ ଗ୍ରାମବାସୀ ବୃନ୍ଦ ତ ଏଇ ଛୋଟିଆ ପ୍ରୟାସଟି ଆମର କରିଛନ୍ତି ରଜ ମହୋତ୍ସବ, ଯାହାକି ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଠାରେ ଆସିକିରି ଆମେ ଯେଉଁ କୁନି କୁନି ଛୁଆମାନଙ୍କର ଯେଉଁ ପ୍ରତିଭା ଦେଖିଲୁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା। ଆମେ ବି ଚାହୁଁଛୁ ଯେ ଆଗକୁ ଆମର ଛୁଆମାନଙ୍କର ଏଇ ପ୍ରତିଭା ଆଗକୁ ବହୁତ ଉନ୍ନତି ହଉ। ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ଢୋଲପଶିର ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଓ ଆମର ଏଠାରେ ସହଯୋଗ କରିଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଢୋଲପଶିରେ ଆଜି ଏଭଳିଆ କାର୍ଯ୍ୟକ୍ରମ ହେଉଛି।
ଆଜି ବହୁତ ଗୋଟେ ଖୁସିର ଦିନ। ଆମେ ଆଜକୁ ପ୍ରାୟ 3 ବର୍ଷ ହେଲା ଆମ ଗାଁରେ ଏହି ରଜ ମହୋତ୍ସବ ପାଳନ କରି ଆସୁଛୁ। ଏଥିରେ ଆମର ସମିତି ସଭ୍ୟା ଅର୍ପଣା ରଥ ଓ ଆମ ଗ୍ରାମବାସୀ ମାନଙ୍କର ସମୂହ ପ୍ରଚେଷ୍ଟାରେ ଇଏ ଗଣପର୍ବ, ରଜ ପର୍ବ ପାଳନ କରାହେଉଛି। ଏଥିରେ ଆମର ଯେଉଁ ଆଖପାଖ ଗାଁ ମାନଙ୍କରେ ସବୁ ଛୋଟ ଛୋଟ ପ୍ରତିଭା ଲୁଚି ରହିଛି ପିଲାମାନଙ୍କ ପାଖରେ, ସେଟାକୁ କେମିତି ଆମେ ଆଗକୁ ଆଣିବୁ, ତାର ଇଏ ଗୋଟିଏ ଛୋଟ ପ୍ରୟାସ।
ପରିଚୟ, କ'ଣ କହିବେ, କେମିତି ପାଳୁଛ?
ମୋ ନାଁ ଶୁଭଲିପା ସାହୁ। ଏଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ବହୁତ ଝିଅମାନେ ଆସିଛନ୍ତି ଆଉ ବହୁତ ମଜାମସ୍ତି କରୁଛୁ ଆମେମାନେ। ବହୁତ ଖୁସି ବି ଲାଗୁଛି। ଦୋଳି ଖେଳିକି ବହୁତ ଖୁସି ଲାଗୁଛି। ଆଉ କେତେ ମୁଁ ପୋଡ଼ ପିଠା ଖାଇଛି, କେତେ ପିଠା, ଚକୁଳି ପିଠା ବି ଖାଇଛି।
Very good.
Bureau report, MM news.
ନିବେଦନ ରଖିବି ଆସନ ଗ୍ରହଣ କରିବା ପାଇଁ।